ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ପ୍ରକାରର ରୋଷେଇ। ଆଜି ମୁଁ ଭେଣ୍ଡିକୁ ନେଇ ନୂଆ ପ୍ରକାରର ରୋଷେଇ କରିବି, ବଢ଼ି ଚୁରା ଦିଆ ଭେଣ୍ଡି ଚୁଚୁଡ଼ା। ଭେଣ୍ଡି ତ ପ୍ରାୟତଃ ସମସ୍ତଙ୍କର ପ୍ରିୟ ହୋଇଥାଏ। ଭେଣ୍ଡିର ବିଭିନ୍ନ ପ୍ରକାର ରୋଷେଇ କରି ଖାଉଥିବେ। ମୋ ଚ୍ୟାନେଲରେ ବି ଭେଣ୍ଡିର ବିଭିନ୍ନ ପ୍ରକାର ରେସିପି ସେୟାର କରିଛି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଜିର ଏଇ ଭେଣ୍ଡିର ରେସିପିକି ଟିକେ ଅଲଗା ପ୍ରକାରର କରିବି, ଖାଇବା ପାଇଁ ବହୁତ ଚଟପଟା ଲାଗିବ। ୟାକୁ ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ, ରୁଟି ସହିତ ବି ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ ସବୁଦିନ ଏହିପରି ନୂତନ ଏବଂ ନିଆରା ପ୍ରକାରର ରୋଷେଇ ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଏବେ ଡେରି ନକରି ପ୍ରଥମେ ବଡ଼ି ଚୁରା ଦିଆ ଭେଣ୍ଡି ଚୁଚୁଡ଼ା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ 300 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଧୋଇକି ପାଣି ଶୁଖେଇ ନେଇ ମଝିରୁ ଫାଳ କରି ଏଇଭଳି ଗୋଟେ ଭେଣ୍ଡିକୁ 4 ଖଣ୍ଡ କରି ନେଇଛି। ଏବେ ତ କଡ଼େଇ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଗୋଟେ ଚାମଚ ଦେଇଦେଉଛି। ପ୍ରଥମେ ଆମେ ଭେଣ୍ଡିକୁ ଭାଜି ନେବା। ଦେଖନ୍ତୁ, ଏବେ ତ ତେଲ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଭାଜିବା ଭିତରେ ଏବେ ଆମେ ମସଲା ଦେଖିନେବା। ଦେଖନ୍ତୁ, ବଡ଼ି ଚୁରା ପାଇଁ ବଡ଼ି, ଲଙ୍କା, ରସୁଣ ନେଇଛି। ବେସର ପାଇଁ ସୋରିଷ ଜିରାକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, ରସୁଣ ବି ନେଇଛି। ଦେଖନ୍ତୁ, ପ୍ରଥମେ ବଡ଼ି ଚୁରା କରିନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଲୁଣ ଅଳ୍ପ ନେଉଛି। ଏବେ ଲଙ୍କା, ରସୁଣ, ବଡ଼ିକୁ ଦେଇଦେବା। ଏଥିରେ ମୁଁ ଅଳ୍ପ ରସୁଣ ନେଇଛି, 3 କୋଲା ରସୁଣ ନେଇଛି ବଡ଼ି ଚୁରା ପାଇଁ। ଦେଖନ୍ତୁ, ଏଇଠି ମୁଁ 2ଟା ପିଆଜ ନେଇଛି। ଏଥିରେ ଟିକେ ଟମାଟୋ ଅଧିକା ଦରକାର, ସେଥିପାଇଁ 3ଟା ଟମାଟୋ ନେଇଛି। ଟମାଟୋକୁ ଏଇଭଳି ଲମ୍ବା ସାଇଜ୍ର କାଟି ନେଇଛି, ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି। ପଞ୍ଚ ଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ନେଇଛି। ଦେଖନ୍ତୁ, ଏଇଠି ମୁଁ ବେସର କରିନେଇଛି, ବଡ଼ି ଚୁରାକୁ ବି କରିନେଇଛି। ମସଲା କରିବା ଭିତରେ ଏବେ ଆମର ଭେଣ୍ଡି ଭାଜି ହେଇଗଲାଣି। ଏବେ ଭେଣ୍ଡିକୁ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଭେଣ୍ଡିକି ତ ଖୋଲି ନେଲେ। ଏବେ ଆମେ ସେଇ କଡ଼େଇରେ ପୁଣି 2 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ଏବେ ତ ଏସବୁ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ସମୟ ଭାଜି ନେବା। ଏବେ ତ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଗୁଣ୍ଡ ମସଲାକୁ ବି ଦେଇଦେବା, ଲଙ୍କା, ଲୁଣ, ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଟମାଟୋ ଏବେ ଆମର କଷି ହେଇ ଆସିଲାଣି। ଏବେ ଆମେ ବେସରକୁ ଦେଇଦେବା। ଟମାଟୋ ସହିତ ବେସରକୁ 2 ମିନିଟ୍ କଷି ନେବା। ବେଶୀ ସମୟ କଷିବେନି, ସୋରିଷ ମସଲା ପିତା ଲାଗିବ। ଦେଖନ୍ତୁ, ଏବେ ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ମସଲା ପାଣି ଅଳ୍ପ ଦେଇଦେବା। ମସଲା ପାଣି ଦେଇକି କଷି ନେବା। ଏବେ ଆମେ ମସଲାରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ମସଲା ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ମସଲା ପାଣି ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା, ବଡ଼ି ଚୁରାକୁ ବି ଦେଇଦେବା। ବଡ଼ି ଚୁରା ଭେଣ୍ଡି ଦେଇସାରିଲା ପରେ ମସଲା ସହିତ ମିଶାଇ ନେବା। ଭେଣ୍ଡି ଭାଜିଲା ବେଳେ ଭେଣ୍ଡି ତ ସିଝି ଯାଇଛି। ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 2 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, 2 ମିନିଟ୍ ପରେ ଏବେ ଆମର ଭେଣ୍ଡି ସହିତ ମସଲା ଭଲସେ ମିଶି ଯାଇଛି। ଏଇଭଳି ଟିକେ ଗ୍ରେଭି ଗ୍ରେଭି ରଖିବେ। ଏଇଭଳି ରଖିଲେ ଭେଣ୍ଡି ଚୁଚୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗିଥାଏ।
ଏବେ ତ ଆମର ଭେଣ୍ଡି ଚୁଚୁଡ଼ା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ବଡ଼ି ଚୁରା ଦିଆ ଭେଣ୍ଡି ଚୁଚୁଡ଼ା। ଯଦି ଆପଣମାନଙ୍କୁ ଏହି ଭେଣ୍ଡି ଚୁଚୁଡ଼ା ରେସିପି ଭଲ ଲାଗିଛି, ପ୍ରଥମେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହି ରେସିପି କଲା ପରେ ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ସର୍ବପ୍ରଥମେ ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।